ତ ସାଙ୍ଗମାନେ, ମହାପ୍ରଭୁଙ୍କର ଦର୍ଶନ କରି ଏବେ ମନ୍ଦିରରୁ ପଳେଇ ଆଇଲୁ ବାହାରକୁ। ଦେଖିପାରୁଥିବେ, ଆପଣଙ୍କୁ ତ କହିଥିଲି ମୋବାଇଲ ଏଲାଉ ନାହିଁ। ତ ଆଉ ଥରେ ପୁଣି ଜ୍ୱର ଆସି ଦେଖିପାରୁଥିବେ ଭାଇମାନେ, ପୁରା ନେକ୍ସଟ ଲେଭେଲ ଜ୍ୱର ଭାଇ। ମୋବାଇଲ ଦୁଇ ଦୁଇଟା ଧରିଛି। ଓ ଭାଇ, ପୁରା ଖତରା। ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ ଟ୍ରେନରେ ପୁରୀ ଶାନ୍ତନୁ ବାବୁ ସହିତ। ଆଉ ଏବେ ମୁଁ ବାହାରି ଯାଇଛି, ଦେଖିପାରୁଥିବେ ସକାଳୁ ସକାଳୁ ପୁରା ପ୍ରିପେୟାରରେ। ଆଉ ଏପଟେ ବାବୁ ଭରି ବସିଛନ୍ତି, ମା ବି ବସିଛନ୍ତି। ଥଣ୍ଡା ପ୍ରବଳ ହେଉଛି। ତ ବାବୁ, ହାଇ କରିଦେଉନ ଟିକେ। ତ କହିଦେନ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଁ, ଏପଟେ ମା ହାଇ କରିଦେଲୁ। ତ ମା ବସିଛନ୍ତି। ଏବେ ଏତେ ଜୋର ଥଣ୍ଡା ଯେ ଭାଇ, ପୁରା ଆଉ ବାହାରତେ ଇଚ୍ଛା ହେଉନାହିଁ। ତ ଚାଲ, ଆମେ ଏବେ ଶାନ୍ତନୁ ବାବୁ ସହିତ ଯିବୁ ପୁରୀ। ସେ ଆସିବ ଜଷ୍ଟ ଏବେ ବାଇକ୍ରେ। ବାଇକ୍ରୁ ଆମେ ଯିବୁ କେନ୍ଦୁଝର ଷ୍ଟେସନ, ରେଲୱେ ଷ୍ଟେସନ। ତ ଚାଲ, ପହଞ୍ଚିବାକୁ ଦେଖାଉଛୁ। ଏତେ ଜୋର ଥଣ୍ଡା ଭାଇ। ପାଖାପାଖି ଟାଇମ୍ ଆମର 5:30 ହେଇଗଲା। ତ ସେଠି ଅଛି 6:30ରେ ଟ୍ରେନ୍। ତ ଚାଲ ଏବେ ଯିବା, ଶାନ୍ତନୁ କେତେବେଳେ ଆସୁଛି ଦେଖିବା। ଯିବା ସମୟରେ ଆକୁ ଦେଖାଉଛୁ। ତ ପହଞ୍ଚି ଯାଇଛୁ ଏବେ ଆମେ ଷ୍ଟେସନରେ, ଦେଖିପାରୁଥିବେ ଇଏ ହେଲା କେନ୍ଦୁଝର ଷ୍ଟେସନ। ଥଣ୍ଡା ପ୍ରବଳ ଭାଇ। ବାଇକ୍ରେ ଏବେ ଆସିଲୁ ସକାଳୁ ସକାଳୁ, ଆପଣମାନେ ତ ଦେଖିଲେ। ତ ଚାଲ, ଟ୍ରେନ୍ ପାଇଗଲୁ, ଏବେ ଚଢ଼ି ସାରି ଆକୁ ଦେଖାଉଛୁ। ଟାଇମ୍ ବି ହେଇଗଲା। ତ ସାଙ୍ଗମାନେ, ଆମେ ମାନେ ଟ୍ରେନ୍ରେ ବସିଯାଇଛୁ, ଦେଖିପାରୁଥିବେ ଇଏ ଶାନ୍ତନୁ ବାବୁ। ତ ଟ୍ରେନ୍ ଆମର ଏବେ ଚାଲିଲା, ଦେଖିପାରୁଥିବେ ପାସେଞ୍ଜର ବେଶୀ ନାହାନ୍ତି, ପୁରା ଫାଙ୍କା ଫାଙ୍କାରେ ଯାଉଛି ଟ୍ରେନ୍ ଆଜି। ତ ଆଉ ଥଣ୍ଡା ଭାଇ, ଆସିଲା ବେଳକୁ ଯେତେ ପ୍ରବଳ ଲାଗିଲା, ମୁଣ୍ଡ ଖରାପ। ତ ଚାଲ, ପହଞ୍ଚି ସାରୁ ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଆସିଛୁ ଭୁବନେଶ୍ୱର ଷ୍ଟେସନ। ତ ଆଗା ଅଛନ୍ତି ଆମର ଶାନ୍ତନୁ ବାବୁ। ତ ଏବେ ଆମେ ଭୁବନେଶ୍ୱର ଟୁ ପୁରୀ ଟିକେଟ୍ କାଟିବୁ। ତ ଚାଲ, ଟିକେଟ୍ କାଟି ସାରି ଆଗକୁ ଦେଖାଉଛୁ। ତ ଫାଇନାଲି ସାଙ୍ଗମାନେ, ଭୁବନେଶ୍ୱର ଟୁ ପୁରୀ ଆମର ଟିକେଟ୍ ହେଇଗଲା। ଦେଖିଲୁ ଟିକେଟ୍ଟା, ଆଉ ଏ ଟିକେଟ୍ ହେଇଗଲା। ତ ଏପଟେ ଆସିକରି 4 ନମ୍ବରରେ ଟ୍ରେନ୍ ବି ପହଞ୍ଚିଗଲା, ଦେଖିପାରୁଥିବେ। ତ ଏବେ ଯାଉଛୁ ଆମର ଟ୍ରେନ୍କୁ। ତ ଚାଲ ଚାଲ, ଶୀଘ୍ର ଦୌଡ଼ ଚାଲ, ଆଗା ରହିଗଲା ବେ ବଗିଟା। ହଉ, ଆଗକୁ ଦେଖାଉଛୁ ଆମେ ଉଠି ସାରୁ। ସାଙ୍ଗମାନେ, ଦେଖିପାରୁଛୁ ଆମେ ଟ୍ରେନ୍ରେ ବସିଛୁ। ତ ଆଉ ଏପଟେ ଅଛି ଆମର ଶାନ୍ତନୁ ବାବୁ। ଶୋଇଛୁ କିରେ? ସେ ଶୋଇ ପଡ଼ିଛି ଲାଗେ, ଦେଖିପାରୁଥିବେ ପୁରା ରେଷ୍ଟ। ତ ଚାଲ, ଆମେ ପୁରୀ ପହଞ୍ଚୁ, ଆଗକୁ ଦେଖାଉଛୁ। ଭାଇ, ଛାଡ଼ି ଦେଇଥିଲି ଆମେ ଟ୍ରେନ୍ ହେଲା କି, ତ ଦୌଡ଼ିକି ଆସିକି ଯାଉ ପାଇଲୁ। ଚାଲ, ଓହ୍ଲେଇକି ଦେଖାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ, ଦେଖିପାରୁଥିବେ। ତ ଏବେ ଟ୍ରେନ୍ରୁ ଓହ୍ଲେଇଲୁ। ପାଖାପାଖି ଟାଇମ୍ ଆମର ହେଇଗଲାଣି, 1ଟାରେ ବସିଥିଲୁ, ଏବେ 2:30 ପାଖାପାଖି ହେଇଥିବ, ରାତି 2ଟା। ଦେଖିପାରୁଥିବେ ପୁରା ଭ୍ୟୁ। ତ ଏବେ କେତେ ଦୂର ଏଠୁ? 3-4 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି। ତ ଚାଲ ଯିବା। ଆଉ ଆମର ଶାନ୍ତନୁ ବାବୁ, ଆଉ ଠିକ୍ ଅଛି ତ? ହଉ ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରୀ ଷ୍ଟେସନରେ ପୁରା ଶୋଇଛନ୍ତି ଯାତ୍ରା ପରିକା ଲୋକ। ତ ହେ ମୁଣ୍ଡରୁ ଶୋଇଛନ୍ତି ଯେ ଆସି ଏଇ ପାଖ ଯାଏ। ଶାନ୍ତନୁ ବାବୁ ଆମର ପୁରା ଭିଡ଼ିଓ କରିବାରେ ଲାଗି ପଡ଼ିଛି।
ତ ଏବେ ଶୌଚାଳୟରେ ପହଞ୍ଚି ଆସିଛୁ, ଚାଲ ଗାଧେଇକି ଆଗକୁ ଦେଖ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଶୌଚାଳୟରେ ଗାଧେଇ ଦେଲୁ। ମୁଁ ଆଗରେ ଗାଧେଇ ଦେଇଛି, ଶାନ୍ତନୁ ଏବେ ଗାଧେଇ ଦେଲା। ଆଉ କେତେ ଜୋର ଥଣ୍ଡାରେ ଆସିକି 3:30 ହବ ଗାଧଉଛୁ। ତ ଚାଲ, ଆଉ ଆର ପିଲାମାନେ ବି ସମସ୍ତେ ଗାଧଉଛନ୍ତି। ହଷ୍ଟେଲ ପିଲା ଆଉ ସ୍କୁଲ ପିଲା ଅଧିକାଂଶ ଅଛନ୍ତି, ଗାଧଉଛନ୍ତି, ଦେଖିପାରୁଥିବେ, ଝିଅ ପିଲା, ପୁଅ ପିଲା। ତ ଚାଲ, ତୁ ଡ୍ରେସ୍ ଫ୍ରେସ୍ ହେଇକି ପୁରା ପ୍ରିପେୟାର ହୋ। ମୁଁ ତ ପୁରା ପ୍ରିପେୟାର ହେଇଗଲି।
All the best.
ଏପଟେ ବିଶେଷ ଥଣ୍ଡା ନାହିଁ, ଆମ ପଟେ ଯେତେବେଳେ ପୁରା ନେକ୍ସଟ ଲେଭେଲ। ହଉ ଚାଲ, ଏବେ ଶାନ୍ତନୁ ବାବୁ ପୁରା ରେଡ଼ି ହେଇଯାଉ, ରେଡ଼ି ହେଇକି ବାହାରୁଛୁ। ଆଉ ଆଗକୁ ଦେଖାଉଛୁ ପୁରୀ ଦାଣ୍ଡ, ବଡ଼ ଦାଣ୍ଡରେ ରହିଲୁ। ତ ଏବେ ଆମେ ପହଞ୍ଚି ଆସିଛୁ, ଦେଖିପାରୁଥିବେ ସାଙ୍ଗମାନେ, ପୁରା ପୁରୀ ବଡ଼ ଦାଣ୍ଡରେ। ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ସେପଟକୁ ରହିଲେ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ସେପଟ ସାଇଡ଼୍ରେ ଆମର ମୋବାଇଲ ଏଲାଉ ହେବ ନାହିଁ, ସେଥିପାଇଁ ଆପଣମାନଙ୍କୁ ବେଶୀ ଦେଖାଇ ପାରିବୁ ନାହିଁ। ତ ସେପଟେ ଆମର ଏବେ ମହାପ୍ରଭୁ ବାହାରକୁ ବାହାରିବେ, ଆମେ ଦେଖିବୁ। ତ ଏବେ ମହାପ୍ରଭୁଙ୍କ ପାଇଁ ପ୍ରସାଦ କିଣିବୁ, ଭୋଗ। ହଁ। ତ ଏବେ ଆମେ ଠାକୁରଙ୍କ ପାଇଁ ଭୋଗ ନେଇନେଲୁ। ତ ଏପଟେ ଆମର ଷ୍ଟାଣ୍ଡ ଅଛି, ବ୍ୟାଗ୍ ଆଉ ମୋବାଇଲ ରଖିବା ସ୍ଥାନ। ତ ସେପଟେ ଆଉ ମୋବାଇଲ ଏଲାଉ ନାହିଁ। ଇଏ ହେଉଛି ଆମର ପୁରୀ ବଡ଼ ଦାଣ୍ଡ, ଦେଖିପାରୁଥିବେ। ତ ଚାଲ, ଏଠି ଆମେ ଷ୍ଟାଣ୍ଡରେ ବ୍ୟାଗ୍, ମୋବାଇଲ ସବୁ ରଖିଦେଉ, ଆଗକୁ ଦେଖାଉଛୁ। ତ ସାଙ୍ଗମାନେ, ମହାପ୍ରଭୁଙ୍କର ଦର୍ଶନ କରି ଏବେ ମନ୍ଦିରରୁ ପଳେଇ ଆଇଲୁ ବାହାରକୁ। ଦେଖିପାରୁଥିବେ, ଆପଣଙ୍କୁ ତ କହିଥିଲି ମୋବାଇଲ ଏଲାଉ ନାହିଁ। ଆଉ ଇଏ ଆମର ଶାନ୍ତନୁ ବାବୁ ଆଉ ଆମର ଆଉ ଜଣେ ନୂଆ ସାଙ୍ଗ ସୂର୍ୟା ଭାଇ, ଇଏ ବ୍ରହ୍ମପୁର। ତ ଆମେ ଏଠି ପାଇଲୁ ସାଙ୍ଗକୁ। ଏବେ ବିଚ୍ ପଟେ ଯିବୁ, ସମୁଦ୍ର। ତ ଏଇପଟର ଭିଉଟା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭିଡ଼ ଗହଳି ସାଙ୍ଗରେ ପୁରା ପରିପୂର୍ଣ୍ଣ। ଆଉ ସିରିଏଲ୍ ସେଇଠୁ ପର୍ଯ୍ୟନ୍ତ ଲାଗିଛନ୍ତି, ସେଇ ପର୍ଯ୍ୟନ୍ତ। ତ ଯଦି ବି ଆସୁଛନ୍ତି ପୁରୀ, ତ ବେଳସୁ ଆସନ୍ତୁ, ଶୀଘ୍ର ଶୀଘ୍ର ସକାଳୁ ସକାଳୁ ଦର୍ଶନ କରିବେ। ଆମେ ବି ଦର୍ଶନ କଲୁ ପ୍ରଥମ ହିଁ। ତ ଆପଣମାନେ ବି ଯଥାଶୀଘ୍ର ଡେରି ନକରି ଶୀଘ୍ର ଶୀଘ୍ର ଆସ, ମୌସୁମ ଭଲ ଅଛି। ଆଉ ଏପଟେ ଆମର ଏବେ ଭିଡ଼ିଓ ସୁଟ୍ ଚାଲିଛି, ଦେଖିପାରୁଥିବେ। ତ ଏପଟେ ବି ପ୍ରବଳ ଭିଡ଼ ଭାଇ। ଆଉ ଏପଟେ ଦେଇକି ଆମେ ଏଇନା ସମୁଦ୍ର ଯିବୁ। ଆଉ ଚାଲ, ଟିକେ ଭିଉଟା ଭଲସେ ଦେଖାଇ ଦେଉଛି। ତ ଏବେ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଏବେ ଯାଉଛୁ ସମୁଦ୍ର ଆଡ଼କୁ। ଏପଟେ ରହିଲା ସମୁଦ୍ର ରାସ୍ତା, ଏପଟେ ଥିଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏପଟେ ହେଇକି ଯାଉଛୁ, ଏପଟେ ତିନି ଜଣ।
ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସ୍ୱର୍ଗଦ୍ୱାର। ଏଠି ଗର୍ବ ଅହଙ୍କାର ସବୁ ଭାଙ୍ଗିଯାଏ। ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା।
ତ ଚାଲ, ସମୁଦ୍ର ପାଖରେ ପହଞ୍ଚିକି ଆଗକୁ ଭିଉ ଦେଖାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସମୁଦ୍ର କୂଳରେ ପହଞ୍ଚି ଆସିଛୁ। ତ ସେପଟେ ରହିଲା ସମୁଦ୍ର, ସେଇପଟ ସମୁଦ୍ର, ସେପଟେ ଡଙ୍ଗା ବି ଚାଲିଛି, ଦେଖିପାରୁଥିବେ। ତ ଚାଲ, ଆମେ ଏବେ ଏପଟୁ ହେଇକି ସେଇପଟ ଯିବା, ପୁରା ଭଲସେ ଭିଉ ଦେଖିକି ଆସିବା। ଆଉ ସୂର୍ଯ୍ୟ ଭାଇ, ଚାଲ ଭଲସେ ପାଖରୁ ହେଇକି ଦେଖିବା। ସମୁଦ୍ର କୂଳର ଏଣ୍ଟ୍ରିଟା କିଛି ଏଇଭଳିଆ ଦେଖିପାରୁଥିବେ। ପୁରା ଗୋଆ ବିଚ୍ ଭଳିଆ ଲାଗୁଛି ରେ। ଆଗ ପଟେ ଭିଡ଼ ପ୍ରବଳ ପୁରା ଭାଇ, ପୁରା ବାଲିରେ ଗୋଡ଼ ପଶି ଯାଉଛି। ଓ ଭାଇ, ପୁରା ଢେଉ। ସେମାନେ ଟୁରିଷ୍ଟ ସବୁ ଦେଖିପାରୁଥିବେ।
ଏଇପଟେ ଚଷମା ପଡ଼ିଛି, ଏପଟେ ମୀନା ବଜାର ସବୁ ସେଇ ପର୍ଯ୍ୟନ୍ତ। ଇଏ କୁଲଫି ବାଲା, ୱାଓ, ସେ ଲାଗୁଛି ଯେମିତି ବସି ଯାଆନ୍ତା। ଦେଖିପାରୁଥିବେ, କ୍ୟାମେରାମ୍ୟାନ ପୁରା ଫଟୋ ଉଠଉଛନ୍ତି।
ପୁରା ପାଣିରେ ପଶିକି ଫଟୋ ଉଠୁଛନ୍ତି, ଦେଖିପାରୁଥିବେ ଲାଗି।
ୱାଓ, ଅଟୋ ଦେଖିପାରୁଥିବେ ସାଙ୍ଗମାନେ। ୱାଓ, କି ଢେଉ! ତ ଫାଇନାଲି ସାଙ୍ଗମାନେ ପହଞ୍ଚି ଆସିଛୁ ଆମର ପୁରୀ ସମୁଦ୍ର କୂଳରେ, ଦେଖିପାରୁଥିବେ। ତ ଏପଟେ ଅଟୋ ଆସୁଛନ୍ତି, ଏପଟେ ଦେଖୁଥିବ ପିଲାମାନେ ପୁରା ଗାଧେଇବାର ମौज ମସ୍ତି। ଆଉ ଶାନ୍ତନୁ ବାବୁ, ଗାଧେଇବ ନା କଣ?
ଗାଧେଇ ଦେବା।
ଗାଧେଇ ଦେବା ଆଉ। ଆଉ ଏପଟେ ଆଉ ଜଣେ ବନ୍ଧୁ, ଆମର କେନ୍ଦୁଝରିଆ ବନ୍ଧୁ ଜଣେ,
ବିନା ଦେଖା।
ଆଉ ଜଣେ ଆମ ସାଙ୍ଗ ପିଲା ପଙ୍କଜ କୁମାର, ଦେଖିପାରୁଥିବେ ପୁରା ରେଡି ହେଇଗଲେ ଗାଧୋଇବା ପାଇଁ। ତ ଏବେ ଗାଧେଇବୁ। ଆଉ ସେପଟେ ଦେଖିପାରୁଥିବେ ଗୋଟେ ଗୋଟେ ଡଲଫିନ୍ ମାଛ ବି ପଡ଼ି ଆସୁଛନ୍ତି ଭାଇ, ଆଉ ବୋଟିଂ ବି କରୁଛନ୍ତି ସେପଟେ ଦେଖିପାରୁଥିବେ। ଆଉ କଇଁଚ ବି ପଡ଼ି ଆସୁଛନ୍ତି ଗୋଟେ ଗୋଟେ ମଝିରେ ମଝିରେ। ଆଉ ଦେଖିପାରୁଥିବ ପୁରା ଭିଡ଼ିଓ ମାନେ ପୁରା ନେକ୍ସଟ ଲେଭେଲ ଭାଇ। ଆଉ ଇଏ ହେଉଛି କିଛି ପୁରୀ ବିଚ୍ର ଦୃଶ୍ୟ। ଆଉ କେତେ ଢେଉ ଭାଇ, ପୁରା ଏଇ ପାଖ ଯାଇ ପଳେଇ ଆସେ। ବାସ୍, ଏନ୍ଜୟ ଏନ୍ଜୟ। ଆଉ ଏପଟେ ଘୋଡ଼ାରେ ବସିଛନ୍ତି, ଦେଖିପାରୁଥିବ। ୱାଓ, ଏପଟେ ଘୋଡ଼ାରେ ବସିଛନ୍ତି, ପୁରା ନେକ୍ସଟ ଲେଭେଲ ରହୁଛି ଭାଇ। ଭିଜିଗଲି ରେ। ତ ସାଙ୍ଗମାନେ, ଆମେ ରେଡି ହେଇଗଲୁ ଗାଧୋଇବା ପାଇଁ। ପ୍ରଥମ ଥର ସକାଳୁ ତ ଶୌଚାଳୟରେ ଗାଧେଇଥିଲୁ, ଫିର୍ ବି ପୁଣି ଥରେ ସମୁଦ୍ର କୂଳକୁ ଦେଖି ଆଉ ରହିପାରିଲୁ ନାହିଁ, ପୁଣି ଗାଧେଇବାକୁ ମନ କଲୁ। ଆଉ ହେଲା ତ ଶାନ୍ତନୁ ବାବୁ, ଆଉ ଏପଟେ ରହିଲା ଆମର
କିଛି ପୁଣ୍ୟ କମେଇବା ପାଇଁ ଆମେ ଆସିଛୁ ଆଉ।
ପଙ୍କଜ ବାବୁ।
ବାସ୍, ଢେଉ ଦେଖିପାରୁଥିବେ ଭାଇ। ଓ ମାଇ ଗଡ୍, ପୁରା ବସିଛି ବାହାରିଲା ଜୁଆର ଭାଇ। ପୁରା ମଜା ମାନେ ଅଲଗା ପ୍ରକାର ଭାଇ। ସମସ୍ତେ ଏପଟେ ଗାଧଉଛନ୍ତି, ଦେଖିପାରୁଥିବେ। ସେପଟେ ବଡ ବଡ ଜୁଆର ଆସୁଛି। ଚାଲେ। ପୁରା ପ୍ରିପେୟାର ହେଇଗଲେନି ଆମର କିଶୋର ଭାଇ, ପଙ୍କଜ ଭାଇ। ହଁ, ମୁଁ ନାଁଟା ସବୁବେଳେ ଭୁଲି ଯାଉଛି। ପଙ୍କଜ ଆଉ ରାଜେଶ ଏକା ଏକା ନାଁ ଭଳିଆ ଲାଗୁଛି। ତ ପଙ୍କଜ ଭାଇ ପୁରା ପିନ୍ଧିକି ରେଡି ହେଇଗଲେନି। ଆମେ ଦୁଇ ଜଣ ଟିକେ ମଜା ନେଉଥିଲୁ ଆଉ ଟିକେ। ତ ଚାଲ, ସେପଟେ ସବୁ ପିଲା ଗାଧଉଛନ୍ତି, ଦେଖିପାରୁଥିବେ ପୁରା ସହି ପର୍ଯ୍ୟନ୍ତ। ଆଉ ଗୋଟେ ଗୋଟେ ପୁରା ତିମି ମାଛ ବି ପଡ଼ି ଆସୁଛନ୍ତି, ଆଗ ଭିଡ଼ିଓରେ ଦେଖେଇବି। ତ ଚାଲ, ଆମେ ଏବେ ଡ୍ରେସ୍ ପିନ୍ଧାପୁନ୍ଧି କରିଦେଉ, ତାପରେ ଆଗକୁ ଦେଖାଉଛି। ତ ଏବେ ଆମେ ଗାଧୋଇ ସାରି ଦେଖିପାରୁଥିବେ ପୁରା ଫିଟଫାଟରେ ପୁଣି ଆଉ ଥରେ। ତ ଚାଲ, ଏବେ କିଛିଟା ରିଲ୍ସ ବନେଇବୁ ଆଉ କିଛିଟା ଫଟୋ ଉଠେଇବୁ। ତ ଚାଲ, ଫଟୋ ଉଠେଇ ସାରି ଆପଣଙ୍କୁ ଆଗକୁ ଦେଖାଉଛି। ହେଲେ ଭାଇ ଗାଧୋଇବାର ଛାଡ଼ୁନାହାନ୍ତି ରେ।
ଅଡିଏନ୍ସକୁ ଟିକେ ସ୍କୁଲ ପିଲା ଆସିଛନ୍ତି ଟିକେ ଦେଖ।
ଓହୋ, ଠିକ ଠିକ।
ଆଉ ଏପଟେ ସବୁ ସ୍କୁଲ ପିଲା ଦେଖିପାରୁଥିବେ ହେଲା, ଏପଟେ ସବୁ ସ୍କୁଲ ପିଲା।
ଏପଟେ ଅଟୋକୁ ଦେଖାଯାଉ, ଅଟୋ।
ଆଉ ଏପଟେ ଘୋଡ଼ା।
ଲେଡିଜ ଫଟୋ ଉଠେଇ ଉଠେଇ ଯାଉଛନ୍ତି।
ଆଉ ଏପଟେ ଆଉ ଘୋଡ଼ାରେ ବସିଛନ୍ତି, ପୁଣି ଅଟୋରେ ବସିଛନ୍ତି। ତ ଚାଲ ଆଗକୁ ଦେଖାଉଛି।
ହ୍ୱାଇଟ୍ ହର୍ସଟା।
ଆମର ଶାନ୍ତନୁ ବାବୁ ଦେଖିପାରୁଥିବେ, ଶଙ୍ଖ ଫୁଙ୍କୁଛନ୍ତି। ହେଲା ରେ, ଯାଉ ଫୁଙ୍କି ଜାଣିଛୁ ରେ ବାବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସମୁଦ୍ର କୂଳରୁ ବୁଲି ଆସି ଏବେ ଖାଉଛୁ। ଏପଟେ ହେଉଛି ଆମର କ'ଣ ଇଏ ପୁରୀ ଆଉ ତରକାରୀ। ତ ଶାନ୍ତନୁ ବାବୁ ଆମର ଗୋଟେ ଖାଇସାରିଲାନି। କେମିତି ହେଇଛି ରେ ବାବୁ? ପୁରା ଟେଷ୍ଟି ଲାଗି।
ଆସ ଆସ, ପୁରା ବିଚ୍ କେ ଆସ, ପୁରା ମଜା ନିଅ।
ତ ଚାଲ ଏବେ ଆମେ ଖାଇଦେଉ, ଲେଟ୍ ହେଇଗଲାଣି, ତଥାପି 10ଟା ବାଜିଗଲାଣି। ତ ପୁଣି ଏଠୁ ସାରିକି ବୁଲାବୁଲି ସାରିକି ଯିବୁ ଭୁବନେଶ୍ୱର, ତାପରେ ସେଠୁ କାଟିକି ଟ୍ରେନ୍ ଯିବୁ ଆମର କେନ୍ଦୁଝର। ତ ଚାଲ ଖାଇସାରି ଆଗକୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ବସିଯାଇଛୁ ବସ୍ରେ, ଦେଖିପାରୁଥିବେ ମୋ ବସ୍ରେ। ଆଉ ଆମେ ଦୁଇ ଜଣ ଶାନ୍ତନୁ ବାବୁ ସହିତ, ତାପରେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଜଣେ ଆସିଛନ୍ତି ଆମର ଫକୀର ଭାଇ। ତ ଚାଲ ଆମେ ଏବେ ବରମୁଣ୍ଡା ଷ୍ଟାଣ୍ଡ ଯିବୁ, ସେଠି ପହଞ୍ଚିକି ଆଗକୁ ଦେଖାଉଛୁ। ଭାଇ ହାଇ କରିଦେବ ଟିକେ, ଇଏ ଆମ ଫକୀର ଭାଇ ହେଲା କି। ତ ଚାଲ, ୟାକୁ ତ ଚିହ୍ନିଥିବ ଶାନ୍ତନୁ ବାବୁ। ଆଉ ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ, ଦେଖିପାରୁଥିବେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ର ଭ୍ୟୁ, ପୁରା ଜବରଦସ୍ତ ଲାଗୁଛି।
ତ ଭୁବନେଶ୍ୱର ଟୁ କେନ୍ଦୁଝର ଅଛି 11ଟା ଟ୍ରେନ୍ରେ, 11ଟା ଟ୍ରେନ୍ ଅଛି।
11ଟା। ଆଉ ଆମେ ଚାଲ ଖାଇସାରିବା।
ଠିକ୍ ଅଛି।
ଏ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଖାଇସାରିବା, ତାପରେ ଦେଖା।
ତ ଆଜି ଭାଇ ଭୁବନେଶ୍ୱରରେ ବହୁତ ବୁଲିଦେଲୁ। ତ ଚାଲ ଏବେ କିଛିଟା ଖାଇବୁ, ତାପରେ ଆମର 11ଟା ପାଖାପାଖି ଟ୍ରେନ୍। ତ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ବସିଯାଉଛୁ, ଦେଖିପାରୁଥିବେ। ଚାଲ କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖାଇ ଦେଉଛି। ଶାନ୍ତନୁ ବାବୁ ଆମର ସେପଟେ ଖାଇସାରିଲାନି। କ'ଣ କ'ଣ ଆଇଟମ୍ ହେଇଛି ଶାନ୍ତନୁ ବାବୁ?
ଏ ହେଉଛି କୁନ୍ଦୁରି ଆଳୁ।
କୁନ୍ଦୁରି ଆଳୁ ଭଜା, ଏଇଠି ହେଉଛି ମିକ୍ସ ଭେଜ୍, ଆଉ ଏଇଠି ରହିଲା ଆମର କାକୁଡ଼ି ଆଉ କ'ଣ କ'ଣ ଗାଜର ମିଶାଇ ଦେଇଛନ୍ତି। ଏପଟେ ରହିଲା ପାମ୍ପଡ଼, ଆଉ ଏପଟେ ରହିଲା ଡାଲମା, ଆଉ ଏପଟେ ରହିଛି ଆମର ଭାତ। ଆଉ କେମିତି ଟେଷ୍ଟ ହେଇଛି ରେ ବାବୁ? ହଉ ଚାଲ, ମୋର ବି ସେମ୍। ଏଇଠି ରହିଲା ଭଜା, ଆଉ ଏଇଠି ରହିଲା ଡାଲି, ଏପଟେ ରହିଲା ଆମର ଭେଜ୍, ମିକ୍ସ ଭେଜ୍ ପୁରା, ଆଉ ଏଠି ରହିଲା କାକୁଡ଼ି ଆଉ ସାଲାଡ଼ ଟାଇପ୍ ରହିଛି, ଆଉ ଏଠି ପାମ୍ପଡ଼, ଆଉ ଏଠି ରହିଲା ଭାତ। ଆଉ ତ ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଆଳୁ କୁନ୍ଦୁରି ଭଜିଆ ସୁପର ଟେଷ୍ଟ। କେମିତି ଟେଷ୍ଟ ହେଇଛି ଶାନ୍ତନୁ?
ପୁରା।
ଚାଲ ଖାଇସାରି ଆଗକୁ ଦେଖାଉଛୁ। ତ ସାଙ୍ଗମାନେ, ଏବେ ଖାଇସାରି ବାହାରି ଆଇଲୁ। ଦେଖିପାରୁଥିବେ ହୋଟେଲର ଆମର ନ୍ୟୁ ଖଟା ମିଠା ରେଷ୍ଟୁରାଣ୍ଟ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସାମ୍ନା, ଆଉ ବହୁତ ଭଲ ଟେଷ୍ଟି ଖାଇବା ହେଉଛି।
ଯିଏ ଆସିବେ ଭୁବନେଶ୍ୱରକୁ, ଦେଖିନଥିବେ, ଠିକ୍ ରେଲୱେ ଷ୍ଟେସନ ସାମ୍ନା।
ହଁ, ଭୁବନେଶ୍ୱରରେ ଏଇଟା ଠିକ୍ ଅଛି, ରେଲୱେ ଷ୍ଟେସନ ସାମ୍ନା ହିଁ ଅଛି।
Master canteen.
ଆଉ ଖାଇବା ବହୁତ ଭଲ, ଆଉ ତାଙ୍କର ବ୍ୟବହାର ଆଚାର ସବୁ ଭଲ ଭାଇ, ପୁରା ଏକ ନମ୍ବର।
ଆଉ ପୁଣି ରିଚାର୍ଜ କରିବା ପାଇଁ ବି ପୁରା ଫ୍ୟାସିଲିଟି।
ରିଚାର୍ଜ ନାଇଁ ରେ ଭାଇ, ଚାର୍ଜ କରିବା ପାଇଁ ବି ପୁରା ଫ୍ୟାସିଲିଟି, ବସିବେ ଆରାମସେ। ଠିକ୍। ତ ଚାଲ ଆମେ ଏବେ ଖାଇସାରି ଯାଉଛୁ ଷ୍ଟେସନ, ସେଇପଟେ ଆମର ଷ୍ଟେସନ। ତ ଯାହା ହଉ ନେକ୍ସଟ ଲେଭେଲ୍ ଭାଇ, ଖାଇବା ପୁରା ଟେଷ୍ଟି ଥିଲା।
ଲୋକେସନ ଲାଲଚାନ୍ଦ ଜୁଏଲର୍ସ।
ଲାଲଚାନ୍ଦ ଜୁଏଲର୍ସ ସେଇଟା, ଏଇଟା ସାମ୍ନାର ରହିଛି ଆମର ନ୍ୟୁ ମିଠା ଖଟା ରେଷ୍ଟୁରାଣ୍ଟ। ତ ଚାଲ ଶାନ୍ତନୁ ବାବୁ, ଆଗେଇବା।
ତା ପାଖରେ ସ୍ୱସ୍ତି ଗ୍ରାଣ୍ଡ ବି ଅଛି।
ହଁ।
ବୁଲିବା ପାଇଁ।
ତ ଚାଲ ଆମେ ଏଇପଟେ ଦେଇକି ପୁରା ଏଇନା ଯିବୁ। ରେଲୱେ ଷ୍ଟେସନରେ ପହଞ୍ଚିକି ଦେଖାଉଛୁ।
ଚାଲିଲୁ ଏବେ ଭୁବନେଶ୍ୱର ଷ୍ଟେସନ ଉପରକୁ। ଶାନ୍ତନୁ ବାବୁ ବସିଯାଇଛି।
ଦେଖିନଥିବେ।
ପୁରା ଷ୍ଟେସନକୁ ଧୋଇକରି ପୁରା ଚକାଚକ କରିଦେଇଛନ୍ତି। ଏଇଭଳିଆ ଫ୍ରେଶ ରଖିବାର କଥା।
ଆସୁଛୁ।
ନିହାତି ନିହାତି ନିହାତି। ତ ସାଙ୍ଗମାନେ, ହୋଟେଲରୁ ସିଧା ଆସିକି ଟ୍ରେନ୍ ଟିକେଟ୍ କାଉଣ୍ଟରରେ ଟ୍ରେନ୍ ଟିକେଟ୍ କାଟିକି ପହଞ୍ଚି ଯାଇଛୁ ଟ୍ରେନ୍ ଷ୍ଟେସନରେ। ଦେଖିପାରୁଥିବେ, ଏ ହେଉଛି ଟ୍ରେନ୍ ଷ୍ଟେସନ। ଆଉ ଏପଟେ ଆମର ପଙ୍କଜ ଭାଇ ଆଉ ଶାନ୍ତନୁ ବାବୁ ବସିଯାଇଛନ୍ତି। ତ ବୁଲେଟ୍ ଟ୍ରେନ୍ଟା କିଛି ଦେଖିବାକୁ ଏଇଭଳିଆ। ତ କେତେବେଳେ ଟ୍ରେନ୍ ଅଛି ଏବେ ତ?
ହଁ ପରା, ଏଇ ବୁଲେଟ୍ ଟ୍ରେନରେ ଯିବା।
ତ ଏବେ ଆମର ଟ୍ରେନ୍ ଅଛି 10ଟା ବାଜି 5 ମିନିଟ୍ରେ। ତ ଏବେ ବାହାରିବୁ। ତ ଟ୍ରେନ୍ରେ ବସେଇବା ସମୟରେ ଆପଣଙ୍କୁ ଦେଖାଉଛୁ।
ଇଏ ଆମର ବୁଲେଟ୍ ଟ୍ରେନ୍, ଏଇଠି ଆମେ ଟିକେଟ୍ କରାହେଇଛି।
ଘରକୁ ନେଇକରି ପଡ଼ିବା।
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଟ୍ରେନ୍ ଆସିଗଲା। ଏଇଟା ହେଲା ଟ୍ରେନ୍। ଆମ ପଟେ ଯିବ ଟ୍ରେନ୍। ଏଇ ଟ୍ରେନ୍ରେ ଏବେ ଯିବୁ। ଚାଲ, ଏବେ ବସିଯାଉ, ଆଗକୁ ଦେଖୁଛୁ। ତ ସାଙ୍ଗମାନେ, ଏବେ ଆମେ ଟ୍ରେନ୍ ଭିତରେ ବସି ଆସିଛୁ। ତ ଟ୍ରେନ୍ ଏବେ ଛାଡ଼ିଗଲା। ଶାନ୍ତନୁ ବାବୁ ହରି ସେପଟେ ଭିତରେ ବସିଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ଶୋଇପଡ଼ିଲେଣି। ତ ଆମେ ବି ଏବେ ରେଷ୍ଟ ନେବା। ଆଉ ଚାର୍ଜ ବି ଫୋନ୍ରେ, ତ ଏବେ ମୁଁ ଚାର୍ଜର ଲଗେଇକି ଫୋନ୍କୁ ବସେଇଦେବି। ତ ଚାଲ, ବେଶୀ ଡେରି ନକରି କେନ୍ଦୁଝରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ମୁଁ ବି ଏବେ ରେଷ୍ଟ ନେଇଯାଏ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ଷ୍ଟେସନ୍। ଓ ଶାନ୍ତନୁ ବାବୁ କାହିଁ ଗଲେ ରେ? ପଙ୍କଜ, ଆଉ ଥଣ୍ଡାଟା କେମିତି ଲାଗିଲା?
ଏମିତି ଲାଗିଲା ଯେ ମୁଁ ଆଉ ମୁହଁରେ କିଛି ଏକ୍ସପିରିଏନ୍ସ ଦେଇପାରୁନି ତୁମମାନଙ୍କୁ।
ତ ସାଙ୍ଗମାନେ, ଫାଇନାଲି ଆମେ କେନ୍ଦୁଝରରେ ପହଞ୍ଚିଗଲୁ। ଦେଖିପାରୁଥିବେ କେନ୍ଦୁଝର ଷ୍ଟେସନ୍। ଆଉ ଆମର ଟାଇମ୍ ଏବେ ହେଇଛି, ସେପଟେ ଦେଖିପାରୁଥିବେ, 2:30। ତ ଏବେ ଆମେ 2:30ରେ ଓହ୍ଲେଇଲୁ ଆଉ ବସିଥିଲୁ 10:30ରେ। ତ ଚାଲ, ଆଉ ଶାନ୍ତନୁ ବାବୁ ଦେଖିପାରୁଥିବେ, ପୁରା ଥଣ୍ଡା ହେଉଛି ଯେ ପୁରା କମ୍ବଳ ଘୋଡ଼ୁଛନ୍ତି। ଆଉ କେନ୍ଦୁଝରରେ ହିଁ ଭାଇ ଅଧିକ ପ୍ରବଳ ଥଣ୍ଡା, ସେପଟ ସାଇଡ଼୍ରେ ଏତେ ଥଣ୍ଡା ନାହିଁ। ତ ଆମେ ଆଗରେ ବାଇକ୍ ରଖିଛୁ, ବାଇକ୍ ପାଖକୁ ଏବେ ଯିବୁ। କିଛି ରହିଲା କେନ୍ଦୁଝର ଷ୍ଟେସନ ଏହିପରିକା। ହଉ, ତ ଚାଲ, ବାଇକ୍ ପାଖକୁ ଯାଇକି ଆଗକୁ ଦେଖାଉଛୁ। ବାহ! ଆଉ ଏବେ ଆଇଲ?
ଲାଗୁନି।
ଆମର ସେଇପଟେ ବାଇକ୍ ରଖା ହେଇଛି। ବାଇକ୍ ଅଛି, ମୋ ବାଇକ୍। ତ ଏଠି ରହିଲା ଅଟୋ ଷ୍ଟାଣ୍ଡ। ସେଇପଟେ ରଖା ହେଇଛି ଆମ ବାଇକ୍। ହୋଇ ହୋ, କେତେ ନା ଥଣ୍ଡା ଟ୍ରେନ୍ ଆଉ। ତ ରହିଲା ଏଠି ବାଇକ୍।
ବୁଢ଼ା ଉଠେଇକି ବହୁତ କଷ୍ଟ, ମୁଁ ଜାଣିଛି। ନାଇଁ।
ତ ଏଇ ପାଖରେ ଅଛି ଆମର ବାଇକ୍। ବାଇକ୍ ନେଇକି ଏବେ ଯିବୁ।
ବାଇକ୍ ବାଲା ଏବେ ନାହିଁ, ବାଇକ୍ ବାଲାକୁ ଟିକେ ଫୋନ୍ କରୁ, ତାପରେ ଏଠୁ ବାଇକ୍ ନେଇକି ଯିବୁ। ତ ଚାଲ, ବାଇକ୍ ଆଣି ସାରୁ, ଆଗକୁ ଦେଖାଉଛୁ। ତ ଇଏ ରହିଲା ଆମର ଶାନ୍ତନୁ ବାବୁର ବାଇକ୍।
ବାଇକ୍ ତ ଆମେ ଚଲେଇକି ଯାଇପାରିବୁନି, ମୁଣ୍ଡେଇକି ଯିବୁ।
ତ ଏବେ ବାଇକ୍ ବାହାରିଲା ଷ୍ଟେସନରୁ, ଆଉ ଦେଖିପାରୁଥିବେ। ଆଉ ନେକ୍ସଟ ଲେଭେଲ କୋଉଠିରେ ବି ପଡୁଛି ରେ। 10 ଟଙ୍କା ନାଇନ୍ ରେ। ତ ଚାଲ, ଏବେ ବାଇକ୍ ବାହାରିଲା, ଏବେ ବସିକି ଯିବୁ। ଟିକେ ଥଣ୍ଡା ହେଉଛି, ଥଣ୍ଡା ପୋଷାକ ଟିକେ ପିନ୍ଧୁ, ନାଇଁ କିରେ? ଗରମ ପୋଷାକ ଟିକେ ଭଲସେ ପିନ୍ଧା ପୁନ୍ଧି କରୁ, ତାପରେ ଆଗକୁ ଦେଖାଉଛୁ।
इस टाइम में पुष्पा आएगी तो भी झुक जाएगा, झुकना तो जरूर पड़ेगा।
ତ ସାଙ୍ଗମାନେ, ଏବେ ଆମେ ଷ୍ଟେସନରୁ ଆସିଛୁ।
ଦେଖନ୍ତୁ, ତ ଆମକୁ ଗୁଡ଼ ଦେଇକି ଠେଲା ଟାଇପର ଲାଗୁଛି, ଯୋଉ ଥଣ୍ଡା ଆମର ତଳ ଉପର ସବୁ ହେଇଯାଇଛି, ଆଉ କିଛି ଦରକାର ନୁହେଁ।
ପୁରା ଥଣ୍ଡା ମାନେ ପ୍ରବଳ ଭାଇ, ଦେଖିପାରୁଛୁ ପୁରା 2
ଦରକାର ନାହିଁ, ଦରକାର ଅଛି ନା ନିଆ ଦରକାର।
ଶାନ୍ତନୁ ବାବୁ ଆମର ପୁରା ପଟଣା ଦେଇକି ଚଲାଉଛନ୍ତି ବାଇକ୍, ଦେଖିପାରୁଥିବେ। ବାବା, ଏ ମାଇଲାରେ। ତ ସିଚୁଏସନ୍ କିଛି ଏଇପରିକା। ତ ସାଙ୍ଗମାନେ, ଏବେ ରେଲୱେ ଷ୍ଟେସନରୁ ଆସି ଦେଖିପାରୁଥିବେ ଆମେ ତେଲ ଟାଙ୍କିରେ। କି ତେଲ ଟାଙ୍କିରେ? ଇଣ୍ଡିଆନ୍ ଅଏଲ୍ ଟାଙ୍କି ହେଲା କି? ତ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଆମେ ତେଲ ପକାଇଲୁ। ଭାଇ ଥିଲେ, ଯାହା ହଉ ଆସିଲେ, ନହେଲେ 3ଟା ରାତିରେ ଭାଇ କିଏ ଉଠିକି ଆସିବ, ତେଲ ଦେବ? ବାବୁ, ଆଉ କେତେ ଥଣ୍ଡାରେ
କୋଉ ତେଲ ଟାଙ୍କି ଆଉ କମେଣ୍ଟରେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ହଁ, ନିହାତି ନିହାତି କମେଣ୍ଟରେ ଜଣେଇବ ଏଇଟା କୋଉ ଟାଙ୍କି।
ଏଇ
ଆମର କେଉଁଝରରୁ ଆସିବାର ଟାଙ୍କି। ତ ଚାଲ, ବେଶୀ ଡେରି ନକରି ଆଗେଇବା। ଆଉ ପିଲାମାନେ, ଥଣ୍ଡାଟା କେମିତି ଲାଗୁଛି?
ଆମକୁ ଲାଗୁଛି ଅରୁଣାଚଳ ପ୍ରଦେଶରୁ ଆସିଲୁ ଏବେ।
ହେଲା, ଆଉ କିଛି ନାହିଁ ଭାଇ, ଗୋଡ଼ ହାତ ପୁରା ମରିଯାଇଛି ହେଲା। ଖାଲି ନାଁକୁ ଗୋଟେ କହିଲା ଭଳି ହାତ ନହେଲେ ଖେଳୁନାହିଁ ଜମା, ବ୍ଲଡ଼ ବସିଯିବ ଏମିତି ଥଣ୍ଡାରେ ଭାଇ। ହଉ, କ'ଣ କରିବା, ଏଇ ତ ଜୀବନ। ତ ଚାଲ, ଆଉ ଏଠି କାହିଁ ରହୁନାହିଁ, ସିଧା ଯାଇକି ଘରେ ପହଞ୍ଚିକି ଆଗକୁ ଦେଖାଉଛୁ। ଭାଇ, କେଉଁଝର ଥଣ୍ଡା। ହଉ ଯିବା, ହଉ ଚାଲ, ଏବେ ବାଇକ୍ରେ ବସିକି ଯିବୁ, ଆଉ ଭିଡ଼ିଓ ବନେଇ ହେବ ନାହିଁ, ଫୋନ୍ ରହିଲା, ଘରେ ପହଞ୍ଚିଲେ ଦେଖାହେବ। ତ ସକାଳୁ ସକାଳୁ କେଉଁଝର ଷ୍ଟେସନରୁ ପହଞ୍ଚି ଆସିଛୁ, ଦେଖିପାରୁଥିବେ ଘରେ ହେଉଛି ଘର। ତ ଭାଇ, ଏତେ ଜୋର ଥଣ୍ଡା ନା, ବାଟରେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଆଉ ଏପଟେ ଭାଉଜ ଉଠି ଆସିଛନ୍ତି। ଭାଉଜ, ନିଆଁ ଟିକେ ଠେକ। ଏ ସାଥିରେ ପୁତୁରା ବି ଅଛି ରେ। ବାବୁ, ନିଆଁ ଟିକେ ଠେକେଇଲୁ। ପୁରା ଭାଇ ଥଣ୍ଡା ମାନେ ପୁରା ନେକ୍ସଟ ଲେଭେଲ ହେଲା। ଆଗରେ ସେଙ୍କି ସାରିବା, ପୁରା ହାତ ପୁରା ଥଣ୍ଡାରେ ଭାଇ, ଆଉ ଚଲେଇ ହଉନାହିଁ। ରହିଲା ବ୍ୟାଗ୍। ପୁତୁରା,
ପୁତୁରା ବି ପିଢା ଗୋଟେ ଆଣିଲୁ। ଆଉ କେତେ ଜୋର ଥଣ୍ଡା ଲାଗୁଛି ବାବୁ?
ବହୁତ।
ବହୁତ ଜୋର ନା? ତ ସେପଟେ ଅଛନ୍ତି ଭାଉଜ, ଆଉ ଭାଇ ଉଠି ନାହିଁ ବୋଧେ, ମା ବି ଉଠି ନାହିଁ। ହେଲେ ପୁତୁରା ଆମର ସବୁକି ଉଠେଇବ ହେଲା। ଉଫ୍, ଏବେ ଯାଇକି ହାତ ଟିକେ ଠିକ ଲାଗୁଛି। ତ ଚାଲ, ମୁଁ ଏବେ ଟିକେ ସେଙ୍କି ଦିଏ, ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବଣି। ଆଉ ତ ଚାଲ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ଖାଲି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।